ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କିପରି ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଚାର ଓ କ'ଣ କହୁଛନ୍ତି ନେତା ଓ ଭୋଟର, ଚାଲନ୍ତୁ ସେମାନଙ୍କ ମୁହଁରୁ ଶୁଣିବା।
ଆମ ଟିମ୍ ପହଞ୍ଚିଥିଲା ଥାଇଳୋ ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ସରୋଜିନୀ ଦେଠୀ ଏବଂ ସମିତି ସଭ୍ୟ ପ୍ରାର୍ଥୀନୀ ଜୟଶ୍ରୀ ଦର୍ପଦଳନୀ ମଲ୍ଲିକଙ୍କ ପାଖରେ। କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ମୁଁ ଥାଇଳୋ ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଭାବେ ଛିଡ଼ା ହେଇଛି।
କ'ଣ ପାଇଁ ଆପଣ ରାଜନୀତିକୁ ଆସିଲେ ଗୃହିଣୀରୁ?
ମୋର ସେବା କରିବାର ମନୋବୃତ୍ତି ଥିଲା, ସେଥିପାଇଁ ମୋର ସେବାର ଉଦ୍ଦେଶ୍ୟ ନେଇ ମୁଁ ରାଜନୀତିକୁ ନେଇ ଆସିଲି।
ଆପଣ ଯାଉଛନ୍ତି, ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି, କ'ଣ ବୁଝାଉଛନ୍ତି, ଆପଣଙ୍କୁ କାହିଁ ଭୋଟ ଦେବେ ଏବଂ ଲୋକମାନେ ଆପଣଙ୍କୁ କିଭଳି ସମର୍ଥନ ରହିଛି ଲୋକଙ୍କର?
ଲୋକମାନଙ୍କର ତ ସମର୍ଥନ ରହିଛି, ସବୁ ଆଶୀର୍ବାଦ ଦେଉଛନ୍ତି, ତୋ ଝିଅ ଆସିଲେ ଆମର ସେବା କରିବୁ, ଆମ ପାଖକୁ ଆସିବୁ, ଆଶୀର୍ବାଦ ଦେଉଛନ୍ତି।
ଆପଣ କ'ଣ କହିକିରି ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି?
ଆମକୁ ଭୋଟ ଦିଅନ୍ତୁ ଆଉ ଆମେ ତମ ସେବାରେ ଆସିପାରିବୁ, ତମ ସେବା କଲେ ନବୀନ ପଟ୍ଟନାୟକ ଆମ ନାରୀମାନଙ୍କ ପାଇଁ ଯେଉଁ ସୁବିଧା କରିଛନ୍ତି, ବହୁତ ପ୍ରକାର ସୁବିଧା ଆସୁଛି, ଆସିଛି, ଆଗକୁ ଆସିବ ସେଇ ମାଧ୍ୟମରେ। ସେଥିପାଇଁ ନବୀନ ପଟ୍ଟନାୟକ ଆମ ନାରୀମାନଙ୍କୁ ବେଶୀ ଗୁରୁତ୍ୱ ଦେଇକରି ଆଜି ଆମକୁ ଏ ରାଜନୀତିକୁ ନେଇକି ଆସିଛନ୍ତି। ଆମେ ସେଇ ମାଧ୍ୟମରେ, ରାଜନୀତି ମାଧ୍ୟମରେ ନାରୀମାନଙ୍କର ସେବା ଶୁଶ୍ରୂଷା, ଭାଇ ଭଉଣୀ, ବୃଦ୍ଧ ଲୋକଙ୍କର, ସମସ୍ତଙ୍କର ଜନସେବାରେ ଆସିପାରିବୁ।
ମୁଁ ଜୟଶ୍ରୀ ଦର୍ପଦଳିନୀ ମଲ୍ଲିକ, ବାଲିକୁଦା ବ୍ଲକ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ବର୍ତ୍ତମାନ ଜିଲ୍ଲା ପରିଷଦ ଥିଲେ, ଜିଲ୍ଲାର ବିଭିନ୍ନ ସମସ୍ୟା, ଜିଲ୍ଲାକୁ ନେଇ ବିଭିନ୍ନ ସମସ୍ୟା, ଆପଣ 8 ପଞ୍ଚାୟତର ଦାୟିତ୍ୱରେ ଥିଲେ। ବର୍ତ୍ତମାନ ଆପଣଙ୍କୁ ଦିଆଯାଇଛି ପଞ୍ଚାୟତର ଦାୟିତ୍ୱ, ଥାଇଳୋ ପଞ୍ଚାୟତର ଦାୟିତ୍ୱ, କିଭଳି ଦେଖୁଛନ୍ତି?
ଭଲ ଅଛି, ସବୁ ଭଲ ଅଛି।
ଆପଣ 8 ପଞ୍ଚାୟତରେ ଭେଟିଥିଲେ, ରାଜନୀତିରେ ଆପଣ ଏକ୍ସପିରିଏନ୍ସ, ଯେତେବେଳେ ପଞ୍ଚାୟତବାସୀକୁ ଭେଟୁଛନ୍ତି, ଆପଣ ପଞ୍ଚାୟତ କ'ଣ କେମିତି ଲାଗୁଛି ଆପଣଙ୍କୁ, ଲୋକ କେମିତି ସମର୍ଥନ ଦେଉଛନ୍ତି?
ଲୋକଙ୍କ ସମର୍ଥନ ସମ୍ପୂର୍ଣ୍ଣ ରୂପରେ ଅଛି। ମୁଁ ବେଶୀ ଖୁସି ଏଇଥିପାଇଁ, ମୁଁ 8ଟା ପଞ୍ଚାୟତରେ ଥିଲି, କିନ୍ତୁ ବର୍ତ୍ତମାନ ମୋ ପଞ୍ଚାୟତ, ମୋ ଲୋକମାନଙ୍କର ସେବା କରିବାକୁ ମୋତେ ସୁଯୋଗ ମିଳିଛି। ତ ମୁଁ ସମ୍ପୂର୍ଣ୍ଣ ସମୟ ମୋ ପଞ୍ଚାୟତବାସୀଙ୍କୁ ଦେଇପାରିବି, ସେଥିପାଇଁ ମଧ୍ୟ ମୁଁ ବହୁତ
ଆପଣ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଅଛନ୍ତି ବ୍ଲକର।
ଆଜ୍ଞା।
ଆପଣ 30 ପଞ୍ଚାୟତ ବୁଲୁଥିବେ, ମହିଳାମାନଙ୍କ ବିଭିନ୍ନ ସମସ୍ୟା ରହିଛି, ଆପଣ କିଭଳି ଉତ୍ଥାପନ କରିବେ ନେଇ ବ୍ଲକ ସ୍ତରରେ?
ଯାହା ବି ସମସ୍ୟା ମୋ ପାଖକୁ ଆସିଛି କି ଆସିବ, ମୁଁ ତାକୁ ନିଶ୍ଚିତ ଭାବରେ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ବର୍ତ୍ତମାନ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ଆମ ନାରୀମାନଙ୍କ ପାଇଁ ବହୁତ କିଛି ସୁବିଧା କରିଛନ୍ତି। ତ ମୁଁ ସେଇ ଉଦ୍ଦେଶ୍ୟ ନେଇକି ତାଙ୍କ ପାଖରେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବି ବୋଲି ଆଶା ରଖିଛି ଆଉ ଆଶା ରଖିବି ମଧ୍ୟ।
ମନ୍ତ୍ରୀ ରଘୁନନ୍ଦନ ଆପଣଙ୍କୁ ପ୍ରଥମେ ବ୍ଲକ ସଭାପତି କଲେ ଏବଂ ବର୍ତ୍ତମାନ ପଞ୍ଚାୟତର ଦାୟିତ୍ୱ ଦେଲେ, କ'ଣ କହିବେ, କ'ଣ ବିଶ୍ୱାସ ଆପଣଙ୍କ ଉପରେ ଆସିଲା, ଏତେ ଭରସା ଆସିଲା କି ଆପଣଙ୍କୁ ପ୍ରାର୍ଥୀ କଲେ?
ଧନ୍ୟବାଦ ଦେବି ଆମର ଜଳସମ୍ପଦ ଓ ଲୋକ ସମ୍ପର୍କ, ସୂଚନା ଓ ଲୋକ ସମ୍ପର୍କ ବିଭାଗ ମନ୍ତ୍ରୀ ମାନ୍ୟବର ରଘୁନନ୍ଦନ ଦାସ ମହୋଦୟଙ୍କୁ। ତାଙ୍କର ସେତିକି ବିଶ୍ୱାସ ମୋ ଉପରେ ଆସିଲା, କାହିଁକି ନା ସିଏ ଫିଲ୍ କରିଛନ୍ତି ମୁଁ 8ଟା ପଞ୍ଚାୟତର ଜିଲ୍ଲା ପରିଷଦ ହେଇଥିଲି ଆଉ ମୁଁ ମୋ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପରେ ପରିଚାଳନା କରିଛି ବା ଭଲରେ କରିପାରିଛି। ତ ସେଇ ଆଶା ନେଇକି ସିଏ ମୋତେ ପଞ୍ଚାୟତର ସଭ୍ୟ ପାଇଁ କି ଟିକେଟ୍ ଦେଇଛନ୍ତି ଆଉ ମହିଳା ସଭାପତି ମଧ୍ୟ କରିଛନ୍ତି।
ସନ୍ଧ୍ୟା ସମୟ ଉପନୀତ, ତଥାପି ଆପଣ ଦ୍ୱାର ଟୁ ଦ୍ୱାର ବୋଲି ଭୋଟ ଭିକ୍ଷା କରୁଛନ୍ତି। କ'ଣ ଆପଣଙ୍କ ମାନସିକତା ଏମିତି ସନ୍ଧ୍ୟା ପରେ ମଧ୍ୟ ଆପଣ ଭୋଟ ଭିକ୍ଷା ଏମିତି?
ସେତିକି ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଅଛି। ସନ୍ଧ୍ୟା ହଉ ଅବା ରାତି ହଉ ୟା ସକାଳ ହଉ, ଯାହା ବି ହଉ ନା କାହିଁକି, ଆମେ ସବୁ ସମୟରେ ଲୋକମାନଙ୍କ ପାଖରେ ଥିଲୁ, ଏବେ ଅଛୁ, ଆଗକୁ ମଧ୍ୟ ରହିବୁ, ନିଶ୍ଚିତ ଭାବରେ ରହିବୁ। ସେଥିପାଇଁ ଆମ ପାଇଁ ସମୟର କିଛି ମାନେ ଟାଇମ ଟେବୁଲ ସେମିତି କିଛି ନଥାଏ।
ଅନେକ ପ୍ରାର୍ଥୀ ନିର୍ବାଚନକୁ ଆସନ୍ତି, ଅନେକ ପ୍ରତିଶ୍ରୁତି ଦିଅନ୍ତି। ଆପଣ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କଥା କହୁଥିଲେ, ଯେ କାର୍ଯ୍ୟ କରିଛନ୍ତି, କେବଳ ଲୋକ ବିଶ୍ୱାସ କରୁଛନ୍ତି ଥରେ ନୁହେଁ ଦୁଇଥରକୁ ପୁଣି ଆପଣ ପଞ୍ଚାୟତବାସୀଙ୍କୁ ଭୋଟ ଭିକ୍ଷା କରିବେ?
ନିଶ୍ଚିତ ଭାବରେ ପଞ୍ଚାୟତରେ ଯାହା ବି କିଛି କାର୍ଯ୍ୟକ୍ରମ ହେଇଛି, ପ୍ରଥମେ ଦେଖନ୍ତୁ ଆମର କିଛିଟା ଆମର ମାଛ ପାଇଁକି ଆମର କରାଯାଇଛି। ତ ଆମ ଚାଷୀ ପରିବାର, ଆମର ଏଇଟା ବୁଢ଼ୀ ଅଞ୍ଚଳ, ବୁଢ଼ୀ ଅଞ୍ଚଳର ବିକାଶ ହେବ କେମିତି, ଆମ ଚାଷୀ ଭାଇମାନେ, ମଉସା ମାଉସୀ ମାନେ କେମିତି ମାନେ ଆମେ ସମସ୍ତେ ସୁଫଳ ପାଇପାରିବେ, ଆମ ଚାଷ ପାଇଁ କୌଣସି ପ୍ରୋବ୍ଲେମ ରହିବନି, ସେଥିପାଇଁ ତ ଘେରି ବନ୍ଧ ଗୋଟେ ଆମର ପ୍ରପୋଜାଲ ଚାଲିଛି, କାର୍ଯ୍ୟକ୍ରମ ବି ଚାଲୁଛି। ତ ପ୍ରଥମେ ଆମ ଚାଷର ସୁରକ୍ଷା ପାଇଁକି ଆମେ ଅଛୁ, ଆଶାୟୀ ଅଛୁ କି କେମିତି ଭଲରେ ହବ ସେଇଟା ଦେଖୁଛୁ।
ଭାବୁଛନ୍ତି ଏ ପଞ୍ଚାୟତବାସୀ ଆପଣ ପୁଣି ଥରେ ପୁନର୍ବାର ଦେଖିବେ ରାଜନୀତି?
ନିଶ୍ଚିତ ଭାବରେ ଦେଖିବେ ବୋଲି ମୁଁ ଆଶା ରଖିବି।
ଧନ୍ୟବାଦ।
ହେମନ୍ତ କୁମାର ମହାନ୍ତି, ଥାଇଳୋ ଗ୍ରାମପଞ୍ଚାୟତ।
ଆପଣ ପତ୍ନୀଙ୍କୁ ଏଥର ନିର୍ବାଚନ ରଣାଙ୍ଗନକୁ ଆଣିଛନ୍ତି ଥାଇଳୋ ପଞ୍ଚାୟତ ପାଇଁ, କ'ଣ ଆପଣ ରହିଛି ଉଦ୍ଦେଶ୍ୟ, କ'ଣ ପାଇଁ ଆପଣଙ୍କ ଏଥର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଲେ?
ଶୁଣନ୍ତୁ, ମୋର ଗୋଟେ ଲକ୍ଷ୍ୟ, ଆମର ଏଟା ହେଉଛି ଚାଷୀବନ୍ଦୀ ଏରିଆ। ମୁଁ ସେଇଥିପାଇଁ ମୁଁ ପଦପଦବୀରେ ନଥିଲେ ବି ଆଗରୁ ମୁଁ ଲୋକଙ୍କ ପାଖରେ ସବୁଦିନ ଅଛି।
ଆମେ ଅନେକ ସମୟରେ ଦେଖିଛୁ, କୋଭିଡ ସମୟରେ ହେଉ, ବନ୍ୟା ସମୟରେ ହେଉ, ଆପଣ ଅନେକ ଗୁଡ଼ିଏ ସମାଜସେବାମୂଳକ କାର୍ଯ୍ୟ କରନ୍ତି।
ମୁଁ ରହିଛି, ଏବେ ବି ମୋର ଗୋଟିଏ ଲକ୍ଷ୍ୟ।
ଆମ ରାଜନୀତିରେ ନ ରହି ମଧ୍ୟ ସମାଜସେବା କରିପାରନ୍ତି, ରାଜନୀତି କଣ ପାଇଁ ମନ ବଳେଇଲେ?
ନାଇଁ, ରାଜନୀତିରେ ରହିଲେ ଆମର ଯୋଉ ନବୀନ ବାବୁଙ୍କର ନୀତି, ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ନିହାତି ଦରକାର।
ଆପଣ ସମାଜସେବୀ ହିସାବରେ ଲୋକଙ୍କୁ ଭେଟୁଥିଲେ, ଏବେ ଜଣେ ରାଜନୀତି ଆପଣ ସରପଞ୍ଚଙ୍କ ପତି ହିସାବରେ ଭେଟୁଛନ୍ତି, କିଭଳି ଲୋକ ଆପଣ ଗ୍ରହଣ କରୁଛନ୍ତି?
ସେ ତ ଗୋଟେ ଭିନ୍ନ କଥା। ଲୋକ ଯଦି ଲୋକଙ୍କ ପାଖରେ ମୁଁ ଥିବି, ଲୋକ ମୋତେ ଗ୍ରହଣ କରିବେ। ମୁଁ ଯଦି ଲୋକଙ୍କ ପାଖରେ ନଥିବି, ମୋତେ ଲୋକ ଗ୍ରହଣ କରିବେ ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବି, ମୁଁ ଲୋକଙ୍କ ପାଖରେ ଅଛି, ରହିବି, ରହିଛି।
ଦଳପଦଳୀଙ୍କ ସାଥିରେ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଏ ପ୍ରାର୍ଥୀ ଜଣକ କିଭଳି?
ଆଜ୍ଞା, ଏ ପ୍ରାର୍ଥୀ ଜଣକ ହେଉଛନ୍ତି ସବୁଠାରୁ ସୁପରିୟର ଆଉ କ୍ୱାଲିଫାଏ ପିଲା। ଯେହେତୁ ସିଏ 8ଟା ପଞ୍ଚାୟତର ଦାୟିତ୍ୱ ନେଇଥିଲେ ପୂର୍ବ ଜିଲ୍ଲା ପରିଷଦ ହିସାବରେ। ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଆମର ବିଜୁ ଜନତା ଦଳର ସମସ୍ତଙ୍କର ଯେ ଦାୟିତ୍ୱବାନ ଭାବରେ ଦାୟିତ୍ୱ ଦେଇଛନ୍ତି ଏମାନେ।
ଅନେକ ପ୍ରାର୍ଥୀ ଆସନ୍ତି, ଅନେକ ପ୍ରତିଶ୍ରୁତି ଦିଅନ୍ତି। ଏ ସରପଞ୍ଚ ନୂଆ କରି ଆସିଛନ୍ତି, ଏ ପ୍ରାର୍ଥୀ ମଧ୍ୟ ପୂର୍ବରୁ ପରିଚିତ ଆପଣଙ୍କ ସହିତ। ଏ ପ୍ରାର୍ଥୀ ମାନେ ଆପଣ ବିଶ୍ୱାସ ଭାଜନ ହେବେ ନା ଅନ୍ୟମାନଙ୍କ ଭଳି ପ୍ରତିଶ୍ରୁତି ରହିଯିବ?
ନା, ଏମାନେ ପ୍ରତିଶ୍ରୁତିରେ ରହିବେନି। ଏ ନିର୍ଭର ଭାବେ କାର୍ଯ୍ୟ ତୁଲେଇଛନ୍ତି ବା ଆଗାମୀ ଦିନରେ ତୁଲେଇବେ। ଏ ଭରସା ପ୍ରତିଷ୍ଠା ଏ ପଞ୍ଚାୟତବାସୀ ମାନଙ୍କର ଅଛି।
କଣ କହୁଛନ୍ତି ଆପଣ? ଯୁବକ ହିସାବରେ ବୁଲୁଛନ୍ତି, ଆପଣ ମଧ୍ୟ ଭରସା ରହିଛି ଏ ପ୍ରାର୍ଥୀଙ୍କ ଉପରେ?
ଆଜ୍ଞା, ଆମର ବି ବହୁତ ଭରସା ରହିଛି, ଆଗକୁ ରହିବ ମଧ୍ୟ।
ଆମେ ନିଶ୍ଚିନ୍ତ ଭାବେ ପଞ୍ଚାୟତକୁ ସୁନ୍ଦର ଆଉ ସୁରସ କରି ଗଢିବୁ ଆଗାମୀ ଦିନରେ।
ମ୍ୟାଡ଼ାମ, କୋଉ ନିର୍ବାଚନୀ ଚିହ୍ନକୁ ଆପଣଙ୍କୁ ମିଳିଛି?
ଆମ ଲୋକଙ୍କ ଦୁଃଖ ଆଉ ଅସୁବିଧାର ସାହାଯ୍ୟ କରିବୁ।
ମ୍ୟାଡ଼ାମ, କୋଉ ନିର୍ବାଚନୀ ଚିହ୍ନରେ ଆପଣ ପ୍ରଚାର କରୁଛନ୍ତି?
ମୋର ଟୁଲ ଚିହ୍ନ, ମୋର ଥାଇଳୋ ପଞ୍ଚାୟତ। ମୁଁ ଯେହେତୁ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦ୍ୱୀ କରୁଛି ବା ଅଛି ସମିତି ସଭ୍ୟ ପ୍ରାର୍ଥୀ, ତେଣୁକରି ମୁଁ ମୋର ଟୁଲ ଚିହ୍ନ। ମୋ ପଞ୍ଚାୟତବାସୀ ମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରୁଛି ଆଉ ମୁଁ ଆଶା ରଖିବି ଆପଣମାନେ ସମସ୍ତେ ମୋତେ ଟୁଲ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାଇବେ। ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆପଣଙ୍କୁ କୋଉ ଚିହ୍ନ ମିଳିଛି?
ଲଙ୍ଗଳ।
ମୋତେ ସରପଞ୍ଚ ହିସାବରେ ଆମର ମନ୍ତ୍ରୀ ମହୋଦୟ, ଜଳସେଚନ ମନ୍ତ୍ରୀ ବାବୁଲ ଭାଇ ଟିକେଟ୍ ଦେଇଛନ୍ତି। ମୁଁ ଲଙ୍ଗଳ ଚିହ୍ନରେ ଭୋଟ ପାଇଛି।